ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର କି ଆପଣମାନେ ଜାଣିଥିବେ, 60 ବର୍ଷ ହେବା ପରେ ସରକାର ଘରେ ଥିବା ବୃଦ୍ଧ ବୁଢ଼ାବୁଢ଼ୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି ପ୍ରତି ମାସରେ। ଖାଲି ସେତିକି ନୁହେଁ, ବୃଦ୍ଧ ବୁଢ଼ାବୁଢ଼ୀମାନଙ୍କ ସହିତ ବିଧବା, ବିକଳାଙ୍ଗ ଏବଂ ଦିବ୍ୟାଙ୍ଗଙ୍କୁ ମଧ୍ୟ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି ବା ଏହାର ଲାଭ ଉଠାଉଛନ୍ତି। ତ ଆମର କହିବା କଥା ହେଉଛି କି ଯଦି ଆପଣଙ୍କ ଘରେ କେହି ପୁଅ ଅବିବାହିତ, ଯାହାକି ବାହା ନ ହୋଇ ରହିଯାଇଛନ୍ତି, ବାଢ଼ୁଅ ପୁଅ, ସେଇମାନଙ୍କୁ ଏଣିକି ସରକାର ଦେବେ ଭାତ୍ୟା ଟଙ୍କା। ଖାଲି ସେତିକି ନୁହେଁ, ଆଉ କିଛି ପୁଅ ଘରେ ରହି ବେରୋଜଗାରୀ ହୋଇ ପଡ଼ି ରହିଛନ୍ତି, ତ ସେମାନେ ମଧ୍ୟ ଉପକୃତ ହେବେ, ଏହି ଭାତ୍ୟା ଟଙ୍କା ପ୍ରତି ମାସରେ ପାଇବେ। ତ ଦର୍ଶକ ବନ୍ଧୁ, ସେହି ଅବିବାହିତ ସାଙ୍ଗକୁ ବେରୋଜଗାରୀ ଥିବା ପୁଅମାନଙ୍କର ପ୍ରତି ମାସରେ ସରକାର ଏଣିକି ଭରିଦେବେ ଭାତ୍ୟା ଟଙ୍କା ପ୍ରତି ଆକାଉଣ୍ଟରେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଅବିବାହିତ ବା ବାଡ଼ୁଅ ସାଙ୍ଗକୁ ବେରୋଜଗାରୀ, ସେହି ପୁଅମାନଙ୍କୁ ଜୀବନରେ ଥିବା ଦୁଃଖ ଦୁର୍ଦ୍ଦଶା ସାଙ୍ଗକୁ ଗରିବର ଦାରିଦ୍ରତା ଦୂରକରଣ କରିବା ପାଇଁ ଏହାକୁ ଆଖି ଆଗରେ ରଖି ଆମ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି, ଯାହାର ନାଁ ହେଉଛି ବାଡ଼ୁଅ ଭତ୍ତା ବା ଅନମ୍ୟାରେଜ୍ ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ଏହି ବାଡ଼ୁଅ ଭତ୍ତା ବା ଅନମ୍ୟାରେଡ଼ ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ଏହି ବାଡ଼ୁଅ ବା ଅବିବାହିତମାନଙ୍କୁ ସାଙ୍ଗକୁ ବେରୋଜଗାରୀମାନଙ୍କୁ କେତେ ଟଙ୍କା ଦେବେ ଭତ୍ତା, ଏଥିରେ କେଉଁ ବର୍ଗର ମହିଳାମାନେ ଉପକୃତ ହେବେ, ଏହି ବାଡ଼ୁଅ ଭତ୍ତାର ବୟସ ସୀମା କେତେ ରହିଛି, ଏହାର ସବୁର ଡିଟେଲ୍ସ ଫିଚର୍ସ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ବା ଅନୁରୋଧ କି ଆପଣମାନେ ଦୟାକରି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ, ଯାହାକି ଆପଣମାନେ ଏଇଭଳି ସବୁ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଆଉ ଡେରି କରିବାନି, ଏହି ସରକାରଙ୍କର ଯେଉଁ ବାଡ଼ୁଅ ଭତ୍ତା ବା ଅନମ୍ୟାରେଡ଼ ମଧୁବାବୁ ପେନ୍ସନ୍ ଯୋଜନା ସାଙ୍ଗକୁ ଯେଉଁ ଅବିବାହିତ ପୁଅମାନେ ପାଇବେ, ତା ସାଙ୍ଗରେ ବେରୋଜଗାରୀ ପାଇବେ, ତାର ଡିଟେଲ୍ସ ଆମେ ଜାଣିନେବା। ତ ଆଉ ଡେରି କରିବାନି, ଭିଡ଼ିଓଟାକୁ ଆରମ୍ଭ। So let's start. Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ପ୍ରଣୟନ କରାଯାଉଛି, ଯାହାଦ୍ୱାରା ଲୋକମାନେ ଏହି ସୁବିଧାର ଢେର ଉପକୃତ ହେଉଛନ୍ତି। ଇତିମଧ୍ୟରେ ଅବିବାହିତାଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଥର ଏହି ଅବିବାହିତ ସାଙ୍ଗକୁ ବେରୋଜଗାରୀ ପିଲାମାନେ ମଧ୍ୟ ପାଇବେ ପ୍ରତି ମାସରେ ପେନ୍ସନ୍ ଟଙ୍କା। ଏହି ପେନ୍ସନ୍ ଯୋଜନା ଅନୁଯାୟୀ 40 ବର୍ଷରୁ ଅଧିକ ବିଧବା, ତା ସାଙ୍ଗକୁ 45 ବର୍ଷରୁ ଅଧିକ ଅବିବାହିତ ପୁରୁଷକୁ ମାସିକ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ବିଧବାମାନଙ୍କର ଯଦି ଆମେ ବାର୍ଷିକ ଆୟ ବା ଇନକମ୍ ସୀମା ଦେଖିବା, ତ 3 ଲକ୍ଷ ଟଙ୍କାରୁ କମ୍ ରହିବା ନିହାତି ଉଚିତ। ଯଦି ଅବିବାହିତ ପୁରୁଷମାନଙ୍କ ପାଇଁ ଏହି ବାର୍ଷିକ ଆୟର ଇନକମ୍ ସୀମା ଦେଖିବା, 1,80,000 ଟଙ୍କା ରହିବା ଉଚିତ। ସରକାରଙ୍କର ଏହି ଘୋଷଣା ପରେ ଯୁବକମାନଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ଜଣାପଡ଼ିଛି। ଯୁବକମାନେ ମାସକୁ 3000 ଟଙ୍କା ପାଇବାକୁ ନେଇ ବେଶ ଖୁସି ଥିବାର ଜଣାପଡ଼ିଛି। ସରକାରଙ୍କର ଏହି ପେନ୍ସନ୍ ଯୋଜନା ଅନୁଯାୟୀ ବିଧବା ସାଙ୍ଗକୁ ଅବିବାହିତ ଲୋକମାନେ 60 ବର୍ଷ ହେବା ପରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାର ପେନ୍ସନ୍ ମଧ୍ୟ ଲାଭ ପାଇପାରିବେ। ତ ଏଇ ବେକାରୀ ଭତ୍ତା ସାଙ୍ଗକୁ ଯେଉଁ ବେରୋଜଗାରୀ ଭତ୍ତା 3000 ଟଙ୍କା ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏହି ଅନମ୍ୟାରେଡ଼ ପେନ୍ସନ୍ ଯୋଜନା ଆବେଦନ ପ୍ରକ୍ରିୟାକୁ ଆମେ ଦେଖିବା, ସରକାର ଏହି ଯୋଜନାରେ ଲାଭ ପାଇବାକୁ ଥିବା ବିଧବା ଏବଂ ଅବିବାହିତ ଲୋକଙ୍କୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଯଦି କୌଣସି ହିତାଧିକାରୀ ଜୀବନରେ କିଛି ଭୁଲ ପରିବର୍ତ୍ତନ ଆସେ, ତେବେ ତାଙ୍କୁ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗକୁ ଜଣାଇବାକୁ ପଡ଼ିବ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣ 45 ବର୍ଷ ପରେ ଅବିବାହିତ ଲୋକ କି ବେରୋଜଗାରୀ ଯଦି ଭତ୍ତା ପାଇଲା ବେଳେ ଆପଣଙ୍କର ମ୍ୟାରେଜ୍ କରିବା ପାଇଁ ଇଚ୍ଛା ହୁଏ, ତ ଆପଣ ଜିଲ୍ଲା ସ୍ତରରେ ଯାଇ ଜଣାଇବାକୁ ପଡ଼ିବ ଯେ ମୁଁ ମ୍ୟାରେଜ୍ କରିବି ଆଉ ମୋତେ ଭତ୍ତା ଦିଅନ୍ତୁ ନାହିଁ। ଯାହାକି ଆପଣ 60 ହେଲା ପରେ ଯେଉଁ ଭତ୍ତାଟା ପାଇବା କଥା ସେଇଟା ପାଇବେ। ଆମେ ଦେଖିବା, ବେରୋଜଗାରୀମାନଙ୍କ ପାଇଁ ଯଦି ଭତ୍ତା ପାଉଛନ୍ତି 45 ବର୍ଷ ଭିତରେ, ତ ସେମାନେ ଚାହିଁଲେ ଯଦି କୌଣସି ମନ ପରିବର୍ତ୍ତନ କରି କୌଣସି ଜାଗାରେ ଜବ୍ କଲେ କି ନିଯୁକ୍ତି ପାଇଲେ କମ୍ପାନୀରେ, ତ ସେମାନେ ଯାଇକି ତାଙ୍କ ନିକଟସ୍ଥ ଥିବା ସାମାଜିକ କଲ୍ୟାଣ ବିଭାଗକୁ ଜଣାଇବାକୁ ପଡ଼ିବ କି ମୁଁ ଆଉ ଭତ୍ତା ନେବି ନାହିଁ, ମୋର ଅମୁକ କମ୍ପାନୀରେ ଚାକିରି ହେଇଛି, ତ ଏଣିକି ମୋ ଭତ୍ତାଟାକୁ କ୍ୟାନସଲ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ 60 ହେଲା ପରେ ଆପଣ ପାଇପାରିବେ, ସେ ପର୍ଯ୍ୟନ୍ତ ଆପଣ ଭତ୍ତା ରଦ୍ଦ କରାଯିବ। ଆଜ୍ଞା ହଁ, ହରିୟାଣା ସରକାର ବେକାର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଅବିବାହିତ ସାଙ୍ଗକୁ ବେକାରୀମାନେ ଏହି ପେନ୍ସନ୍ ସୁବିଧାର 3000 ଟଙ୍କାର ଲାଭ ମଧ୍ୟ ପାଇପାରିବେ। ହରିୟାଣା ସରକାର ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ପୁରୁଷମାନଙ୍କୁ ପେନ୍ସନ୍ ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା କରିଛନ୍ତି। ଝାଝାର ଜିଲ୍ଲାର 827ଟି ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏ ସହିତ ସେମାନଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯାଉଛି। ଦର୍ଶକ ବନ୍ଧୁ, ସରକାରଙ୍କର ଏହି ଯେଉଁ ଅନମ୍ୟାରିଡ଼ ଯୋଜନା, ଅବିବାହିତ ସାଙ୍ଗକୁ ବେକାରୀମାନଙ୍କୁ ଯେଉଁ 3000 ଟଙ୍କା ପ୍ରଦାନ କରୁଛନ୍ତି, ଏ ନେଇ ଆପଣଙ୍କର କ'ଣ ମତ ମୁଁ ତ କହିପାରିବିନି। ଆପଣମାନେ କମେଣ୍ଟରେ ମତାମତ ଦେବେ, ୟେସ୍ କି ନୋ, ଭଲ କି ଖରାପ। ତ ଆପଣଙ୍କ ମନରେ ଏଇଠି ଗୋଟେ କୋଶ୍ଚିନ୍ ଉଠୁଥିବ କି ଏହି ଯୋଜନାଟି କେଉଁ ଦେଶର ସରକାର କରିଛନ୍ତି? ତ ଏଇଠି ମୁଁ ଆପଣଙ୍କୁ କହି ରଖିବି କି ଏହି ଯୋଜନାଟି ହରିୟାଣାର ସରକାର, ଯାହାକି ତାଙ୍କ ହରିୟାଣାରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଏହି ଦାରିଦ୍ର୍ୟ ଦୂରୀକରଣ ତାକୁ ଆଖି ଆଗରେ ରଖି ବେକାର ଯୁବକମାନଙ୍କୁ, ତା ସହିତ ଅବିବାହିତ ବାଡ଼ୁଅ ପୁଅମାନଙ୍କ ପାଇଁ ଏହି 3000 ଟଙ୍କାର ପେନ୍ସନ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ ଆଉ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ସିଲେକ୍ସନ୍ କରିଦେବେ। ତ ଆଜି ପାଇଁ ମୁଁ ବିଦାୟ ନେବି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।